ଶ୍ରୀମନ୍ଦିରର ପୁରୋହିତ ଏବଂ ଗଜପତି ମହାରାଜଙ୍କର ପ୍ରତିନିଧି ଏବଂ ପ୍ରଧାନ ଆଚାର୍ଯ୍ୟ ସମସ୍ତେ ପ୍ରବେଶ କରିବେ ଏବଂ ଇଏ ହେଉଛି ସେଇ ଦୃଶ୍ୟ। ଏବଂ ତାପରେ ହବନ କାର୍ଯ୍ୟ ଆରମ୍ଭ ହେବ ଏବଂ ହବନ କାର୍ଯ୍ୟ ଆରମ୍ଭ ହେବା ପରେ ହିଁ ଯଜ୍ଞ ବେଦୀରେ ଯେଉଁ ଚମ୍ପା ଅଗ୍ନି ତାହା ରେ ସେଥିରେ ଘୃତ ଦିଆଯିବ। ନିଶ୍ଚିତ ପଣ୍ଡିତ ମହୋଦୟ କହିବେ କିଭଳି ପରିବେଶ ସୃଷ୍ଟି ହେଇଛି ଏବଂ ସୂର୍ଯ୍ୟ ପୂଜା ସମ୍ପନ୍ନ ହେବା ପରେ ଆରମ୍ଭ ହେଇଯିବ ଯଜ୍ଞ ବେଦୀରେ ସେଇ ଉପବେଶନ କରିବେ ସମସ୍ତ ପଣ୍ଡିତମାନେ ଏବଂ କାର୍ଯ୍ୟ ଆରମ୍ଭ ହେବ।
ମୁଁ ସଦାବେଳେ ଭାବେ ଯେ ପୁରୀ ଶବ୍ଦଟା ସବୁ ପୁରୀକିରି ଥିବା ଯୋଗୁଁ, ସବୁ ଥିବା ଯୋଗୁଁ ୟା ନା ପୁରୀ ହେଇଛି। କିନ୍ତୁ ମୁଁ ଦେଖିଥିଲି ଯେ କିଛି ନଥିଲା ପୁରୀରେ। ଏବେ ବର୍ତ୍ତମାନ ମୁଁ ଦେଖିଲି ଯାହା ଯେ ବର୍ତ୍ତମାନ ପୁରୀ ଶବ୍ଦଟା ସାର୍ଥକ ହେଇଛି, ପୁରୀ ଶବ୍ଦ ସାର୍ଥକ ହେଇଛି। ଦେଖନ୍ତୁ ନ ହେଉଛି କ'ଣ, ବର୍ତ୍ତମାନ ପୁରୀର ଯେଉଁ ମାହୋଲ ହେଇଛି, ଯେଉଁ ଆଧ୍ୟାତ୍ମିକ ରାଜଧାନୀ ପୁରୀ, ଯାହାକୁ ଦେଖିଲେ କେବେ ହେଲେ ଲୋକ ଭୁଲି ପାରିବ ନାହିଁ। ବର୍ତ୍ତମାନ ସୂର୍ଯ୍ୟନାରାୟଣଙ୍କର ପୂଜା ପୁରୀର ନୈଷ୍ଠିକ ବ୍ରାହ୍ମଣ ଏବଂ ବେଦଜ୍ଞ ବ୍ରାହ୍ମଣମାନଙ୍କ ଦ୍ୱାରା ସମାହିତ ହେଉଅଛି। ବର୍ତ୍ତମାନ ସୂର୍ଯ୍ୟାର୍ଘ୍ୟ ସରିଲା, ପୁଷ୍ପାଞ୍ଜଳି ସରିଲା, ମହାପ୍ରଭୁ ସୂର୍ଯ୍ୟନାରାୟଣଙ୍କର ଆରତି ସରିଲା ଏବଂ ପରିକ୍ରମା ମଧ୍ୟ ସରିଲା। ଏଇ ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ହେଇଛି, କରିଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କର ପ୍ରମୁଖ ସଚିବ ଅର୍ଥାତ 5T Kartik Pandian. ଯାହା
ଇଏ ତ ଗୋଟେ ଭିନ୍ନ କଥା। ମୋ କଥା ୟା ପରେ କ'ଣ ସବୁ ବିଧିବିଧାନ ରହିଛି?
ଦେଖନ୍ତୁ, ବିଧାନ ହେଲା ପ୍ରଥମେ ସୂର୍ଯ୍ୟନାରାୟଣଙ୍କର ପୂଜନ ଉତ୍ସବ। ବର୍ତ୍ତମାନ ନୈଷ୍ଠିକ ଏବଂ ଶାସନୀ ବ୍ରାହ୍ମଣ ବେଦଜ୍ଞ ପଣ୍ଡିତ ବ୍ରାହ୍ମଣମାନଙ୍କର ଦ୍ୱାରା ଅତି ସୁନ୍ଦର ଭାବରେ ଏହି କାର୍ଯ୍ୟ ସମାପନ ହେଇଛି। ବର୍ତ୍ତମାନ ପୁଷ୍ପାଞ୍ଜଳି ଆଳତି ସରିଛି। ଏହାପରେ ଦ୍ୱାର ପୂଜା ହେବ। ଦ୍ୱାର ପୂଜା ପରେ ଶାଲା ପ୍ରବେଶ ହେବ। ଶାଲା ପ୍ରବେଶ ପରେ ମଣ୍ଡଳ ଗୁଡ଼ିକର ପୂଜା କରାଯିବ ଏବଂ ମଣ୍ଡଳ ପୂଜୋପକରଣ ପରେ ମୁଖ୍ୟ ଦେବତାଙ୍କର ପୂଜା ହେବ।
ନିଶ୍ଚିତ ମଣ୍ଡଳ ଆଚାର୍ଯ୍ୟ ଆମ ସହିତ ଭଗବାନ ତ୍ରିପାଠୀ ମହୋଦୟ ଯୋଡ଼ି ହେଇଗଲେଣି। ଶ୍ରୀଯୁକ୍ତ ତ୍ରିପାଠୀ, ମଣ୍ଡଳ ପୂଜନ କାର୍ଯ୍ୟ ମଧ୍ୟ ଆଜି ଗତକାଲି ଭଳି ମଧ୍ୟ କରାଯିବ। ସେଇ ଗ୍ରହମଣ୍ଡଳ, ବାସ୍ତୁମଣ୍ଡଳ, ମାତୃକା ମଣ୍ଡଳ, ଯେଉଁଠିକି ଦୁର୍ଗା ମାଧବଙ୍କୁ ଉପାସନା କରାଯିବ, ନୃସିଂହ ମଣ୍ଡଳ,
ଏ ସମସ୍ତ କାର୍ଯ୍ୟ ତ କରାଯିବ, ତାର ପର ମାନେ ତା ପଛକୁ ପଛ ଯେ ଯେଉଁଭଳି ଭାବରେ ହେବା କଥା ସେଇଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଉଛି। ସେଇ ବ୍ୟବସ୍ଥା ଅନୁସାରେ ସମସ୍ତ ପଣ୍ଡିତ ବର୍ଗମାନେ ଏଠାରେ ଉପସ୍ଥିତ ରହି ଏ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଅଛନ୍ତି। ବର୍ତ୍ତମାନ ସୂର୍ଯ୍ୟ ପୂଜାର ସମାପ୍ତି ଘଟିଛି। ସୂର୍ଯ୍ୟ ପୂଜା ପରେ ଆମେ ଦେଖିବା ଯେ ଏଠାରେ କେଉଁଭଳି ଭାବରେ ଏ ସମସ୍ତ କାର୍ଯ୍ୟ ସମ୍ପାଦନ ହେବ।
ସୂର୍ଯ୍ୟଦେବଙ୍କୁ ଯେଉଁ ଅର୍ଘ୍ୟ ଦିଆଯାଇଥିଲା ସେ ଭିତରକୁ ଯଜ୍ଞଶାଳା ଭିତରକୁ ପ୍ରବେଶ କରାଯାଉଛି, ଯାହାକୁ ଶାଳା ପ୍ରବେଶ ବୋଲି କୁହାଯାଇଥାଏ।
ଆଜ୍ଞା, ଶାଳା ପ୍ରବେଶ ବୋଲି କୁହାଯାଉଛି। ଏହି ଶାଳା ପ୍ରବେଶରେ ବ୍ରାହ୍ମଣମାନେ ଏହି ଚତୁଃପାର୍ଶ୍ୱ ପରିକ୍ରମା କରିବା ସହିତ ସମସ୍ତ ଦ୍ୱାର ଦେବତାଙ୍କୁ ପୂଜା କରିବେ ଏବଂ ଶାଳା ଦେବତାଙ୍କୁ ମଧ୍ୟ ସେମାନେ ପୂଜା କରି ଏ ଯଜ୍ଞ କାର୍ଯ୍ୟରେ ଆରମ୍ଭ କରିବେ।
ଏବଂ ଯଜ୍ଞବେଦୀର ଚତୁଃପାର୍ଶ୍ୱରେ ପରିକ୍ରମା କରାଯାଉଛି। ୟାର ନିଶ୍ଚିତ ଗୋଟେ ଅନନ୍ୟତା ରହିଯିବ, ଦୁର୍ଲଭ ଦୃଶ୍ୟ ଆମେ ଦେଖିବାକୁ ମିଳୁଛି। ଯଜ୍ଞ ବେଦୀକୁ ପରିକ୍ରମା କରୁଛନ୍ତି।
ଆଜ୍ଞା, ଯଜ୍ଞବେଦୀ ପରିକ୍ରମା କରିବା ନିତାନ୍ତ ଆବଶ୍ୟକ, କାହିଁକିନା ଏଠି ଦେବତାମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ବ୍ରାହ୍ମଣମାନେ ତାଙ୍କ ସ୍ୱ ସ୍ୱ ମନ୍ତ୍ର ଉଚ୍ଚାରଣ କରି ସେଇ ଯଜ୍ଞ ମଣ୍ଡପକୁ ପରିକ୍ରମା କରିବେ। ଯଜ୍ଞ।
ନିଶ୍ଚିତ ଆମ ସହିତ ପ୍ରଚାରକ ଅଛନ୍ତି ଯେ କି ପଣ୍ଡିତ ବିଶ୍ୱମ୍ବର ଦାସ, ଯାହାଙ୍କର ମୁଖ୍ୟ ଭୂମିକା ନିର୍ବାହ କରୁଛନ୍ତି ପଣ୍ଡିତ ବିଶ୍ୱମ୍ବର ଦାସ। ଶ୍ରୀଯୁକ୍ତ ଦାସ, ପଣ୍ଡିତ ମହୋଦୟ, ଆମେ ନିଶ୍ଚିତ ଜାଣିବାକୁ ଚାହିଁବୁ ଆଜିର ସେ ପୂଜା ଅର୍ଚ୍ଚନା କିଭଳି ଥିଲା, ସେ ପୂଜା ଅର୍ଚ୍ଚନା
ଦ୍ୱାରପାଳ ପୂଜା କରୁନାହାନ୍ତି ଆଜ୍ଞା? ଦିନଟା କେତେ ରହିଲାଣି?
କିଭଳି ଥିଲା, ସେ ପୂଜା ଅର୍ଚ୍ଚନା ଆଜି ସୂର୍ଯ୍ୟଦେବଙ୍କୁ ଆରାଧନା କରାଗଲା
ଜୟ ଜଗନ୍ନାଥ। ଆଜି ଯଜ୍ଞର ଦ୍ୱିତୀୟ ଦିବସ, ଅଙ୍କୁରାରୋପଣ ଠାରୁ ଆଜି ହେଉଛି ପଞ୍ଚମ ଦିବସ। ସବୁ ଶ୍ରୋତ୍ରିୟମାନେ ଆସି ଆମର ଯେଉଁ ସମୟ ନିର୍ଦ୍ଧାରଣ କରାଯାଇଥିଲା ସେଇ ସମୟ ଅନୁସାରେ ସୂର୍ଯ୍ୟ ପୂଜା ସମାପ୍ତ ହେଲାଣି।
ଏବଂ ହବନ କାର୍ଯ୍ୟ କେତେବେଳେ ଆରମ୍ଭ ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ କରାଯିବ ଆଜି ଦ୍ୱିତୀୟ ଦିନ?
ଆଜି ହବନର ବହୁତ ସମୟ ଆଜି ହବନ କାର୍ଯ୍ୟ କରାଯିବ। ଆଗ ପ୍ରଥମେ ହେଲେ ଆମର ଦ୍ୱାରପାଳ ପୂଜା, ତାପରେ ଆମ ପଞ୍ଚକର୍ମ ସରିବ, ଶାଲା ମଣ୍ଡପର ସବୁ ପୂଜା ସରିଯିବେ। ଯେଉଁ ମଣ୍ଡଳ ମାନେ ହେଇଛନ୍ତି ଇନ୍ଦ୍ରାଦି ଦଶଦିଗପାଳ, ଅଷ୍ଟକୁଳା ନାଗ ନାଗିନୀ, କ୍ଷେତ୍ରପାଳ, ଯୋଗିନୀ, ବାସ୍ତୁମଣ୍ଡଳ, ଗ୍ରହମଣ୍ଡଳ ପ୍ରଭୃତି ପୂଜନ ସରିଯିବ।
ପୂଜନ ସରିସାରିଲା ପରେ ତାପରେ ଆମର ହବନ କାର୍ଯ୍ୟ ଆରମ୍ଭ ହେବ। ଏପଟେ ହବନ କାର୍ଯ୍ୟ ଆରମ୍ଭ ହେବ, ସେପଟେ ଅନ୍ୟ ଋତ୍ୱିକମାନେ ଆମର ଏଇ ଚତୁଃପାର୍ଶ୍ୱ ବୁଲିକିରି ଆମର ଗନ୍ଧାଦିବାସ, ହରିଦ୍ରାଦିବାସ, ସୂତ୍ରବେଷ୍ଟନ ଏବଂ ଆପଣ ଦେଖିଥିବେ ବାସ୍ତୁମଣ୍ଡଳରେ ଯେଉଁ ଅଛନ୍ତି ମହାକୁମ୍ଭ ଥୁଆ ହେଇଛନ୍ତି, ସେଇ କୁମ୍ଭରେ ଆମର ବିଭିନ୍ନ ଔଷଧି ଦ୍ରବ୍ୟ ପଡ଼ିକିରି ଏକିରି ଅଧିବାସ ସରିଛନ୍ତି, ପୂଜନ ବି ସରିଛନ୍ତି। ଆଜି ସମୁଦାୟ ସେ ଜଳ ଯାଇକିରି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେତେ ଆମର ସବୁ ନବନିର୍ମାଣ ହେଇଛନ୍ତି ସମସ୍ତଙ୍କର ସେଚନ କରାଯିବ।
ସମସ୍ତ ନବନିର୍ମାଣ କାର୍ଯ୍ୟ ଉପରେ ତାକୁ ଜଳ ସଂସ୍କାର ଯେଉଁ କରାଯାଇଛି, ଛିଞ୍ଚନ କରାଯିବ।
ସିଞ୍ଚନ କରାଯିବ। ସିଞ୍ଚନ କରି ଆସିଲା ପରେ ତାପରେ ଆମର ମଧ୍ୟାହ୍ନ ହେବ। ମଧ୍ୟାହ୍ନ ପରେ ପୁଣି ଥରେ ଅପରାହ୍ନରେ ଆମର ପୁଣି ହବନ କାର୍ଯ୍ୟ ଆରମ୍ଭ ହେବ। ଆଳତି, ପୁଷ୍ପାଞ୍ଜଳି, ବଳି, ପ୍ରଦକ୍ଷିଣ, ଏ ଯେମିତି ଆମର ଶାସ୍ତ୍ରୀୟ ମତେ ବିଧି ମୁତାବକ ଚାଲିବା କଥା ସେଇଭଳି ଚାଲିବ।
ଆସନ୍ତାକାଲି କେତେବେଳେ ସମୟରେ ସେ ପୂର୍ଣ୍ଣାହୁତି କାର୍ଯ୍ୟ ରହିଛି ଏବଂ କେତେବେଳେ ଲୋକାର୍ପଣ କରାଯିବ?
ଆମର କାଲି 12:30 ପର୍ଯ୍ୟନ୍ତ ସମସ୍ତ ଯଜ୍ଞ କାର୍ଯ୍ୟ ଆରମ୍ଭ ହୋଇ ଶେଷ ହେଇଯିବ। ଅପେକ୍ଷା କରାଯିବ ଗଜପତି ମହାରାଜାଙ୍କୁ। ଗଜପତି ମହାରାଜା ଆସିବେ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ କାଲି ଆସିବେ। ଆସିଲା ପରେ ପ୍ରଥମେ ଆମର ସେଠି ଯେଉଁ ପ୍ରସ୍ତର ଶିଳା ସ୍ଥାପନ ହେଇଛନ୍ତି ତାଙ୍କୁ କାଲି ଆଗ ପ୍ରଥମେ ସେଠି ଲୋକାର୍ପଣ କରାଯିବ।
ସେଠି ମଧ୍ୟ ସଂସ୍କାର କରାଯିବ।
ସେଠି ସଂସ୍କାର କାର୍ଯ୍ୟ ଗତକାଲିଠୁ ଆରମ୍ଭ ହେଇଯାଇଛି, ଆଜି ମଧ୍ୟ ସଂସ୍କାର ହେବ। କାଲି କେବଳ ଆସିକି ସେଠି ମୁଖ୍ୟମନ୍ତ୍ରୀ ଏବଂ ଗଜପତି ମହାରାଜ ଆମ ଯେଉଁ ନିର୍ଦ୍ଧାରଣ ଯେଉଁମାନେ ରହିବା ପାଇଁ ସେ ରହିବେ, ସେଠି ସେମାନେ ଆଳତି ଟିକେ କରିବେ, ପୁଷ୍ପାଞ୍ଜଳି କରିବେ, ନାରିକେଳ ମଧ୍ୟ ଭଗ୍ନ କରିବେ। ଏତକ ସରିବ। ସରିଲା ପରେ ସମସ୍ତେ ଯଜ୍ଞ ମଣ୍ଡପକୁ ଆସିବେ। ଗଜପତି ମହାରାଜ ଏଠି ଆସି ପୂର୍ଣ୍ଣାହୁତି କରିବେ। ପୂର୍ଣ୍ଣାହୁତି କରି ସାରିଲା ପରେ ଆଳତି ପୁଷ୍ପାଞ୍ଜଳି କରିବେ। ଠିକ୍ ଆମର ଯଜ୍ଞ ମଣ୍ଡପରେ ହେଉ ବା ପୂର୍ବଦ୍ୱାରେ ହେଉ ଗଜପତିଙ୍କୁ ଆଶୀର୍ବାଦ କରିବେ ସବୁ ଭୁକ୍ତ ମଣ୍ଡପାଧିକାରୀ ବ୍ରାହ୍ମଣମାନେ। ସେତକ ସରିଲେ ମହାପ୍ରଦକ୍ଷିଣ ବିଧି ଆରମ୍ଭ ହେବ। ଶ୍ରୀମନ୍ଦିରର ମହାପ୍ରଦକ୍ଷିଣ ବିଧି ଆରମ୍ଭ ହେବା ପାଇଁ ଆମର ନୀତି ଚୂଡ଼ାନ୍ତ କରାଯାଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଇଏ ଆସନ୍ତାକାଲିର ସେଇ କାର୍ଯ୍ୟସୂଚୀ କିଭଳି ଭାବେ ଯେଉଁ ଜାଗାରେ ଶିଳାନ୍ୟାସ ପଥରଟି ରହିଥିଲା ସେଇ ଜାଗାରେ ଶୁଭ ପ୍ରତିଷ୍ଠା ଏବଂ ଲୋକାର୍ପଣ, ସେ ପଥରରେ ନାରିକଳ ଭଙ୍ଗାଯିବ ଏବଂ ସେଠି ମଧ୍ୟ ସଂସ୍କାର କାର୍ଯ୍ୟ ଗତକାଲିଠାରୁ ଆରମ୍ଭ ହୋଇଯାଇଛି ଏବଂ ଆଜି ଯେଉଁ ଯେଉଁ ନବନିର୍ମାଣ କରାଯାଇଛି ସେଠି ସବୁ ସଂସ୍କାର କରାଯିବ। ଯେଉଁ ଜଳ ଏଠି ଦିବ୍ୟ ଜଳକୁ ପୂଜାର୍ଚ୍ଚନା କରାଯାଇଛି ସେଇ ଦିବ୍ୟ ଜଳରେ ଜଳ ଛିଞ୍ଚନ କରାଯାଇ ସେ ସମସ୍ତ ଜାଗାକୁ ସଂସ୍କାର କରାଯିବ। ତେଣୁ ଆମେ ନିଶ୍ଚିତ ସେଇ ମୁହୂର୍ତ୍ତକୁ ଆଶା କରିବା।